କହିବେ ମୋର ଟେକ୍ନିକ୍ ଭଲ ଥିଲା, ମୋର ଟାଇମିଂ ଭଲ ଥିଲା, ଏମିତି କିଛି କହିବେ ବୋଲିକି ମୋର ଆଶା ଥିଲା। ମୁଁ ଟ୍ୟାଲେଣ୍ଟେଡ୍ ଥିଲି, ସ୍କିଲ୍ଡ ଥିଲି, ଏମିତି କିଛି କହିବେ ବୋଲିକି ମୁଁ ଆଶାରେ ଥିଲି। ସେ କହିଲେ କଠିନ ପରିଶ୍ରମ, ହାର୍ଡ ୱାର୍କ, କଠିନ ପରିଶ୍ରମ। Last time hockey World Cup ଟାଇମ୍ରେ ଏଇଠି ସଚିନ ତେନ୍ଦୁଲକର ଆସିଥିଲେ, ଗେଷ୍ଟ ହେଇକି ସଚିନ ତେନ୍ଦୁଲକର ଆସିଥିଲେ। କେତେ ପିଲା ସଚିନ ତେନ୍ଦୁଲକରକୁ ଜାଣିଛନ୍ତି? କେତେ ପିଲା ଲାଇକ୍ କରନ୍ତି ସଚିନ ତେନ୍ଦୁଲକରକୁ? ବହୁତ ବଢ଼ିଆ। ତାଙ୍କ ସାଙ୍ଗରେ ମୁଁ କଥା ହେଇଥିଲି। ତାଙ୍କୁ ମୁଁ ପଚାରିଲି, ଆପଣ ୱାର୍ଲଡର ସବୁଠୁ ବେଷ୍ଟ ବ୍ୟାଟ୍ସମ୍ୟାନ୍ ବୋଲିକି ସମସ୍ତେ କୁହନ୍ତି, ଆପଣ ଏତେ ରେକର୍ଡ କରୁଛନ୍ତି, ଏତେ ସକ୍ସେସ୍ ପାଇଛନ୍ତି ଲାଇଫରେ, ଆପଣ ଯଦି ଗୋଟେ ଜିନିଷକୁ କହିବେ କୋଉ ଦ୍ୱାରା ଆପଣ ସକ୍ସେସ୍ ପାଇଲେ, ଗୋଟେ ଜିନିଷ, ସେ ଗୋଟେ ଜିନିଷ କ'ଣ ହେବ ବୋଲିକି ମୁଁ ପଚାରିଲି। ମୁଁ ଭାବିଲି ସେ